20 ତାରିଖରୁ ବରଗଡ଼ ଜିଲ୍ଲାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଧାନ ସଂଗ୍ରହକୁ ନେଇ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। କ'ଣ ସବୁ ତଥ୍ୟ ଆପଣଙ୍କୁ ଆଗେ କହିଦିଏ। କୃଷିମନ୍ତ୍ରୀ କହିଛନ୍ତି ଯେ ଏଥର ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଆଗରୁ ଯେଉଁ ମିଲରମାନେ ମନ ଇଚ୍ଛା ଧାନ କାଟି ନେଉଥିଲେ, ଏବେ ଆଉ ସେମିତି ହେବନି। ଧାନ କିଣା ବେଳେ ଗୋଟିଏ ସ୍ଲିପ୍ ଚାଷୀ ଏବଂ ଅନ୍ୟଟି ସରକାରଙ୍କ ପାଖରେ ରହିବ। ଧାନରେ ଆର୍ଦ୍ରତା ଏବଂ ଏଫ୍ଏକ୍ୟୁ ଅନୁଯାୟୀ କ୍ୱାଲିଟି ଧାନ କିଣାଯିବ। ଯେଉଁଠି ଏଫ୍ଏକ୍ୟୁ କମ୍ କ୍ୱାଲିଟି ଥିବ ଏବଂ ଆର୍ଦ୍ରତା ଥିବ, ସେଠାରେ କେତେ ପ୍ରତିଶତ ଧାନ କଢ଼ାଯିବ ତାହା ନିର୍ଦ୍ଧାରଣ କରାଯିବ। ସୁରୁଖୁରୁରେ ଯେମିତି ଖରିଫ ଧାନ କିଣାଯିବ ସେ ନେଇ ତମାମ ବ୍ୟବସ୍ଥା ହୋଇଛି। ଯେହେତୁ ପ୍ରଥମ ଥର ପାଇଁ ନୂଆ ବ୍ୟବସ୍ଥାରେ ଧାନ କିଣାଯାଉଛି, ତେଣୁ ସରକାରଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜ ରହିପାରେ, ଉପମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ସେପଟେ ବିଜେଡି କହିଛି ଧାନ କିଣାରେ କଟନୀ ଛଟନୀ, ମିଲରଙ୍କ ଦୌରାତ୍ମ୍ୟ, ଚାଷୀ ଯେତିକି ଧାନ ବିକିବା କଥା ସେତିକି ଧାନ ବିକି ନପାରିବା ଭଳି ସମସ୍ୟା ଆସେ। ସରକାର କେମିତି ଏହାକୁ ପରିଚାଳନା କରୁଛନ୍ତି ତାକୁ ଅପେକ୍ଷା ସମସ୍ତଙ୍କର। ପୂର୍ବରୁ କଟନୀ ଛଟନୀ ନାଁରେ ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ଚାଷୀଙ୍କର କାଟି ନିଆଯାଉଥିଲା, ଏକଥା ସମସ୍ତେ ଜାଣନ୍ତି। ଏହାକୁ ନେଇ ଚାଷୀ ବାରମ୍ବାର ଆପତ୍ତି ଉଠାଉଥିଲେ, ଅଭିଯୋଗ କରୁଥିଲେ, ହେଲେ ଏହାର କିଛି ବି ସୁଫଳ ମିଳୁନଥିଲା। କିନ୍ତୁ ଏଥରକ ଏଫ୍ଏକ୍ୟୁ ମାନ ପାଇଁ ଚାଷୀଙ୍କୁ କଟନୀ ଛଟନୀ ବାବଦରେ କେତେ କେଜି ଧାନ କଟାଯିବ ତାକୁ ଚାଷୀ ଦେଖିବାକୁ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଧାନ ସଂଗ୍ରହ ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି, ହେଲେ ଚାଷୀଙ୍କ ଭିତରେ ଏବେ ବି କିଛିଟା ଦ୍ୱନ୍ଦ୍ୱ ଅଛି, ଯାହା ଆମେ ଜାଣିବା ଆବଶ୍ୟକ। କ'ଣ ଏହି ଦ୍ୱନ୍ଦ୍ୱ ଜାଣିବା, ତା ପୂର୍ବରୁ ଆସନ୍ତୁ ଶୁଣିବା ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ କ'ଣ ସବୁ କହିଛନ୍ତି।
ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିଛି। ମନ ଇଚ୍ଛା କଟନୀ ଛଟନୀ କରାଯିବ ନାହିଁ। ସେଟାକୁ ମଏଶ୍ଚର ସେଥିର ସ୍ଲିପ୍, ଗୋଟେ ସ୍ଲିପ୍ ଚାଷୀକୁ ଦିଆଯିବ, ଗୋଟେ ସ୍ଲିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ଆଉ ଅଲରେଡ଼ି ଟୋକନ୍ ଆଲଟମେଣ୍ଟଟା ଆରମ୍ଭ ହେଇଗଲାଣି ବରଗଡ଼ ଜିଲ୍ଲାରେ, because ଯେହେତୁ ବରଗଡ଼ ଜିଲ୍ଲାର ଧାନ ଆଗେ ଅମଲ ହୁଏ।
କ୍ୱାଲିଟି ଧାନ ଅଛେ, କ୍ୱାଲିଟି ଉପରେ ସ୍ପଷ୍ଟୀକରଣ କରୁନ୍। 2 ନମ୍ବର, ଯେନ୍ 800 ଟଙ୍କା ବୋନସ୍ କେନ୍ ଚାଷୀ କେତେ କୁଇଣ୍ଟାଲ ପର୍ଯ୍ୟନ୍ତ କେଭେ ପାଇବା, ତାର ଲାଗି ସ୍ପଷ୍ଟୀକରଣ କରୁନ୍। ଏବଂ ଧାନ କିଣା ବିକା ପ୍ରକ୍ରିୟା ସୁରୁଖୁରୁରେ ଯେନ୍ ବସ୍ତା ସୁତଲିକେ ନେଇକରି ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ତାକେ ସ୍ପଷ୍ଟ ଭାବରେ ମଣ୍ଡିରେ ପରିଚାଳନା କରୁନ୍। ଏ ତିନିଟା ଦାବିକେ ନେଇକରି ଆମେ ବର୍ତ୍ତମାନ ସନ୍ଦେହାତ୍ମକ ସ୍ଥିତିରେ ଅଛୁ।
ଶ୍ରୀଯୁକ୍ତ ବୀରେନ୍ଦ୍ର କର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଆଉ ଗୋଟେ ଦିନ ପରେ ଧାନ କିଣାଯିବ, ଏବେ ସମସ୍ତେ ତ ଉତ୍କଣ୍ଠା ଭିତରେ ରହିବା ଦରକାର। ଆଉ ଗୋଟେ ଦିନ ହାତରେ ରହିଲା। ଏଠି ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଆପଣଙ୍କ ଭିତରେ କ'ଣ ସବୁ ଡାଉଟ୍ ଅଛି ଯାହା ଉପରେ ଆପଣ ସ୍ପଷ୍ଟତା ଚାହୁଁଛନ୍ତି?
ଦେଖନ୍ତୁ, କଥା ହେଲା ଯେ ଏବେ ନୂଆ ସରକାର ଆସିଲେ, ନୂଆ ସରକାରଙ୍କର ହିସାବରେ ଚାଷୀମାନେ ବେଶ ଆମେ ଆନନ୍ଦିତ। 3100 ଟଙ୍କା ବିନା କଟନୀ ଚଟନୀ। ଏଥର ସରକାରଙ୍କର ଆଭିମୁଖ୍ୟ ନିଶ୍ଚିତ ଭାବରେ ଗୋଟେ ସୁହାଇଲା ଦିଗ ଭଳିଆ ଲାଗୁଛି। କିନ୍ତୁ କଥା ହେଲା ଯେ ଆମେ ହେଉଛୁ ବରଗଡ଼ ଜିଲ୍ଲାର ଚାଷୀ ଆଉ ହୀରାକୁଦ ସେଚାଞ୍ଚଳ ଚାଷୀ ହିସାବରେ ବରଗଡ଼ ଜିଲ୍ଲାର ଅତାବିରା ହଉ କି ବରଗଡ଼ ଜିଲ୍ଲା ହଉ, ଏଇଟା ହଉଛି ଓଡ଼ିଶାର ଭାତ ହାଣ୍ଡି। ତ କଥା ହେଲା ଏଠି ଯେଉଁ ରହିଲା ଏ ବର୍ଷର ମାନେ ମଣ୍ଡି ଟିକେ ବିଳମ୍ବ ହେଲା, ମଣ୍ଡି 5-10 ଦିନ ଖଣ୍ଡେ ବିଳମ୍ବ ହେଲା, 5 ଦିନ ଖଣ୍ଡେ ବିଳମ୍ବ ହେଲା। 15 ତାରିଖରୁ ମଣ୍ଡି ଖୋଲିବା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ମଣ୍ଡିଟା ଟିକେ ବିଳମ୍ବ ହେଲା। ତ ବିଳମ୍ବ ହେଲେ ବି ବର୍ତ୍ତମାନ ଯଦି ଦେଖମା ଆମେ ଯେ
ଶ୍ରୀଯୁକ୍ତ କର, ଆପଣଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରିଦିଏ, ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମେ ଭଲ ଭାବେ କଥା ହେଇପାରିବା, ଠିକରେ ଆମ ଦୁଇ ଜଣଙ୍କୁ ଶୁଣାଯିବ। ଏବେ ଧାନ କିଣିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ମଣ୍ଡିମାନଙ୍କରେ କରାଯାଇଛି, ଆପଣ ସେଥିରେ ସନ୍ତୁଷ୍ଟ ତ ନା ଆଉ କିଛି ଦରକାର ଅଛି?
ନାଇଁ, ଯଦି ଆମେ ଦେଖିବା ବିଗତ 10 ବର୍ଷରେ ଆମର ମଣ୍ଡି ବ୍ୟବସ୍ଥା ଠିକ ନାହିଁ ନଥିଲା। କାରଣ ମଣ୍ଡିର ଭିତ୍ତିଭୂମି ସଜାଡ଼ିବାକୁ 10 ବର୍ଷ ଭିତରେ ଆପଣ ଆସନ୍ତୁ ଦେଖିବେ, ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ କେବଳ ଭଙ୍ଗା ଯାଇଛି ଏବଂ ଗଢା ଯାଇଛି ନୂଆ ନୂଆ ସବୁ ଗୋଦାମ ଗୃହ ଏସବୁ। ତ ଏତେ ଦିନ ହେଲା ମଣ୍ଡି ମାନେ ପରିଚାଳନାରେ ସରକାର ଫେଲ ଥିଲେ।
ତ ଏ ବର୍ଷ ଯଦି ଦେଖିବା ଯେ ନୂଆ ସରକାର ଯୋଉ ଆରମ୍ଭ କରିଛନ୍ତି ତାଙ୍କର ମଣ୍ଡି ବ୍ୟବସ୍ଥା ହଉ କି ଧାନ କିଣା ବ୍ୟବସ୍ଥା ହଉ, ଆମେ ମାନେ ଅନ୍ଧାରରେ ଅଛୁ, ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହୁଁ। ଏବଂ 20 ତାରିଖ ପରେ ମାନେ କଣ ହବ ତାହା ଜାଣିବା ପାଇଁ ବାକି ରହିଲା।
ଶ୍ରୀଯୁକ୍ତ କର, ମଣ୍ଡିରେ ନୋଡାଲ ଅଫିସର ରହିବେ ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି, ଏବଂ ଏଠି 4-5ଟି ଅଞ୍ଚଳ ପାଇଁ, ଖାସ କରିକି 4-5ଟି ମଣ୍ଡି ପାଇଁ ଏଠି ସୁପରଭାଇଜର ବି ରହିବେ। ଆପଣ ଆଶା କରୁଛନ୍ତି ଯେଉଁ ସବୁ ସମସ୍ୟା ଆପଣଙ୍କ ଆଗରେ ଛିଡ଼ା ହେଇକି ଆସିବ, ଏମାନେ ତାକୁ ସମାଧାନ କରିବେ? ଏବଂ ଅନେକ ଜାଗାରେ ଏକଥା ବି କୁହାଯାଉଛି ଯେ ପେଡି ଆନାଲାଇଜର ଏବେ ପର୍ଯ୍ୟନ୍ତ ଅନେକ ଜାଗାରେ ଇନଷ୍ଟଲ୍ ହେଇନାହିଁ। ଏହାକୁ ନେଇକି ଆପଣଙ୍କ ଭିତରେ କିଛି ଚିନ୍ତା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପେଡି ଏନାଲାଇଜର, ଯେନ୍ଟା ଆମର ପେଡି ଏନାଲାଇଜର ଆସିବା କଥା, ସେଟା ଏପର୍ଯ୍ୟନ୍ତ ଆସିନାହିଁ। ପେଡି ଏନାଲାଇଜରରେ ଚାଷୀମାନଙ୍କୁ ସଚେତନ କରାଯାଇ ନାହିଁ। ପେଡି ଏନାଲାଇଜର କଣ ଜାଣିନାହାନ୍ତି ଚାଷୀ। ଆମେ ତ ଏତିକି ଦିନ ତ ଏତେ ଦିନ ପର୍ଯ୍ୟନ୍ତ ଆମେ ଏଫଏକ୍ୟୁ ଧାନ ହିଁ ବିକୁଛୁ ସରକାରଙ୍କୁ। ଏଫଏକ୍ୟୁ ଧାନ ହିଁ ଆମର ଧାନ। ଆଜି ବି ଆମେ ଚାଷୀ ବହୁତ ସଚେତନ ହେଲେଣି ଯେ ଏଫଏକ୍ୟୁ ଧାନ ହିଁ ମଣ୍ଡିକୁ ଆଣିବି। ତାର ଆଉ ଗୋଟେ ରହିଲା ଯେ ସରକାରଙ୍କ ବାରମ୍ବାର ଘୋଷଣା ଯେ 3100 ବିନା କଟନୀ। ତ ସେହି ଜିନିଷ ଉପରେ ଗୁରୁତ୍ୱ। ତାରପରେ ରହିଲା ଯେ ଆପଣଙ୍କର ଯୋଉ ନୋଡାଲ ଅଫିସର ରହିଲେ କିମ୍ବା ସୁପରଭାଇଜର ରହିଲେ, ସେମାନେ କେତେ ଦୂର ପର୍ଯ୍ୟନ୍ତ ସେମାନେ ନିଜେ ଟ୍ରେନ୍, ମାନେ ସେମାନେ କେତେ ଟ୍ରେନ୍, ତାକୁ ଆମକୁ ଦେଖବାର ଅଛି ମାନେ ମଣ୍ଡିରେ।
ଶ୍ରୀଯୁକ୍ତ କର, ଆପଣ ଏକଥା କ୍ଲିୟର ଅଛନ୍ତି ତ, ଆପଣଙ୍କୁ ଏମଏସପି କେତେ ମିଳିବ, ଆପଣଙ୍କୁ ଇନପୁଟ ସବସିଡି କେତେ ମିଳିବ, କେବେ ମିଳିବ, ଆପଣ ସମସ୍ତେ ଚାଷୀ ଜାଣିଛନ୍ତି ତ ଏକଥା?
ଯାହା ଆପଣ ଦେଖାଉଛନ୍ତି, ଯାହା ଆପଣ ମନ୍ତ୍ରୀ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ କିମ୍ବା ମୁଖ୍ୟମନ୍ତ୍ରୀ ବାରମ୍ବାର ଯେନ୍ କଥା କହୁଛନ୍ତି, ଆମେ ତାହା ହିଁ ଶୁଣୁଛୁ। କାରଣ 3100 ଟଙ୍କା କହିଲେ 48 ଘଣ୍ଟା ଭିତରେ, ପୁଣି ତାହା ପୁଣି ଟିକେ କହିଲେ ଯେ 20 ତାରିଖରୁ ଧାନ କିଣା ଆରମ୍ଭ ହେବ, 21 2300 ଟଙ୍କା ଏମଏସପି ଯେନ୍ଟା ଆମେ ଯାହା ଆମେ ଦେବା କଥା ଦେଇଦେବୁ, ବାକି 800 ଟଙ୍କା ଆମେ ତାରିଖରେ, ଡିସେମ୍ବର 8 ତାରିଖରେ ସୋହେଲାରେ ଷ୍ଟାର୍ଟ କରିବୁ।
8 ତାରିଖ ପରେ,
କିନ୍ତୁ ଚାଷୀ ଆଶା ବାନ୍ଧିଛି ଯେ 800 ଟଙ୍କା ପାଇବ, ବିନା କଟନୀ ଚଟନୀରେ ଧାନ ତାର କିଣା ହେବ ବୋଲିକରି ଏବେ ବି ସବୁ ଚାଷୀ ଆମେ ବେଶ ମାନେ ଆଶା ବାନ୍ଧି କରି ରଖିଛନ୍ତି।
ଶ୍ରୀଯୁକ୍ତ କର, ଆଉ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି ଯେ ଆଗରୁ ଆପଣ କେମିତି ଧାନ ଏଠି ବିକ୍ରି କରୁଥିଲେ, ଏବେ ସରକାର କେମିତି ଧାନ କିଣିବେ?
ଆଗରୁ ଯାହା ଧାନ ବିକ୍ରି ହଉଥିଲା, ଦେଖନ୍ତୁ ଯେ କିଛି ମାନେ କଟନୀ ଛଟନୀ ଉପରେ ତାହା ଗୋଟେ ମାନେ ପାରମ୍ପରିକ ପଦ୍ଧତି ଥିଲା। ପାରମ୍ପରିକ ଜିନିଷ ପଦ୍ଧତି ଥିଲା ବେଲେ କିଛି ଅତ୍ୟୁକ୍ତି ହୁଏ ନାହିଁ। ଏଥିଲାଗି ଯେ କଟନୀ ଛଟନୀ ଆଳରେ ମାନେ ଏଫଏକ୍ୟୁ ମାନ ଏବଂ ଭଲ ଧାନ ଆଳରେ ଚାଷୀ ମାନଙ୍କ ଠାରୁ ମାନେ ହରିଲୁଟ ହଉଥିଲା। ତ ଏବେ ଦେଖିବାକୁ ରହିଲା ଯେ ବାରମ୍ବାର ଘୋଷଣା କରୁଥିବା ସରକାର ବିନା କଟନୀ ଛଟନୀ 3100 ଟଙ୍କାରେ ମାନେ କେମିତି ସେମାନେ ଧାନ କିଣିବେ, ଆମକୁ ବାକି ରହିଲା 20 ତାରିଖରେ ଆମେ ପୁରା ସ୍ପଷ୍ଟ ଚିତ୍ର ଆସିଯିବ। 20 ତାରିଖ ପରେ ଆମେ କ୍ଲିୟର ହେବୁ। ଏବେ ବି ଆମେ ଦ୍ୱନ୍ଦ୍ୱରେ ଅଛୁ, ଆଉ କଣ ତାର ରହିବ।
ଶ୍ରୀଯୁକ୍ତ କର, ଆଗରୁ ଆପଣ ଅନେକ ଜାଗାରେ କହୁଥିଲେ ଯେ ମିଡିଲ ମ୍ୟାନ ମାନଙ୍କର ଗୋଟେ ବଡ଼ ହସ୍ତକ୍ଷେପ ଏହି ସମୟରେ ରହିଥାଏ। ଏଥରକ ସରକାର ଲକ୍ଷ୍ୟ ରଖିଛନ୍ତି ମିଡିଲ ମ୍ୟାନ ମାନଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ଏବଂ ସରକାର ଚେଷ୍ଟା କରିବେ କେମିତି ସିଧାସଳଖ ଚାଷୀମାନେ ଏଠି ସରକାରଙ୍କୁ ଧାନ ବିକିବେ ଏବଂ ତାଙ୍କର ପଇସା ନେଇକି ଯିବେ।
ନିଶ୍ଚିତ ଭାବରେ ସେଇଟା ତ ଗୋଟେ ବହୁତ ବଡ ବଡ ମାନେ ସରକାରଙ୍କ ଗୋଟେ ବଡ ଭୂମିକା ରହିବ। ଯଦି ମିଡିଲ ମ୍ୟାନ ଯିଏ ମାନେ ଯେଉଁମାନେ ବ୍ୟବସାୟ କରି ମଧ୍ୟସ୍ଥି ଆଳରେ ଯେଉଁମାନେ ମାର୍କେଟରେ ପୁରା ନିହାତି ପଡି ରହିଛନ୍ତି ଏବଂ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ଠାରୁ ହରିଲୁଟ କରୁଛନ୍ତି, ଏମାନଙ୍କୁ ଯଦି ମଣ୍ଡିରୁ ହଟେଇ ଦେବେ ସରକାର, ତାହେଲେ ସେଇଟା ବି ଗୋଟେ ଧନ୍ୟବାଦ ଦେବାର କଥା ଏଇ ସରକାରକୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନାରେ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ବୀରେନ୍ଦ୍ର କର, ଚାଷୀ ନେତା, ଆମ ସହିତ ଯୋଡ଼ି ହେଇଥିଲେ। ଅନେକ ଦ୍ୱନ୍ଦ୍ୱ ଚାଷୀଙ୍କ ଭିତରେ ଅଛି ଏବଂ ଏହି ଦ୍ୱନ୍ଦ୍ୱ ଗୁଡ଼ିକୁ କେତେ ଶୀଘ୍ର ସର୍ଟ ଆଉଟ୍ କରୁଛନ୍ତି ରାଜ୍ୟ ସରକାର, ତା ଉପରେ ସମସ୍ତଙ୍କ ନଜର ରହିବ। ଯଦିଓ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଦିଗକୁ ନେଇକି ଗଣମାଧ୍ୟମକୁ ସୂଚେଇ ଦିଆଯାଉଛି, ସ୍ପଷ୍ଟ କରାଯାଉଛି ଯେ ଡାଉଟ୍ କିଛି ନ ରହୁ ଚାଷୀଙ୍କ ଭିତରେ, ସେମାନେ ସୁରୁଖୁରୁରେ ଏହି ସରକାରର ପୁରା ପ୍ରକ୍ରିୟା ଭିତରେ ନିଜକୁ ସହଯୋଗ କରନ୍ତୁ ଏବଂ ଧାନ ବିକନ୍ତୁ, ସରକାର ଧାନ କିଣନ୍ତୁ ଏବଂ ତାଙ୍କର ପଇସା ସେମାନେ ନିଅନ୍ତୁ।